ଆସନ୍ତୁ ଯିବା ଆଜି ରଞ୍ଜିତାର କିଚେନକୁ। ଆରେ ବାহ, କ'ଣ ଚାଲିଛି ଏଇଠି? ମୋ ଝିଅ ଆଜି ବନେଇକି ଦେବ ଆମକୁ ଗୋଟେ ମସଲା ପାପଡ଼ି। ଦେଖନ୍ତୁ ଆପଣମାନେ, ପାପଡ଼ି ଟିକେ ଥିଲା ଘରେ, ଆପଣ ନିଜେ ବନେଇକି ମଧ୍ୟ କରିପାରିବେ। ମୁଁ ମଧ୍ୟ ବେଳେବେଳେ ପାପଡ଼ି ବନେଇକି ରଖୁଛି, ଆଉ ଆପଣ ନିଜେ ମଧ୍ୟ ବନେଇକି କଲେ ବି ବହୁତ ଭଲ ଲାଗିଥାଏ। ଆଉ ଏଇଟା ଦେଖନ୍ତୁ, ଏଇ ପାପଡ଼ିରେ ସେ କହିଲା, ମୁଁ ଆଜି ଗୋଟେ ବଢ଼ିଆ ନୂଆ ଜିନିଷ ବନେଇବି। କହିଲି, ତୁ କ'ଣ କରିବୁ? ତୁମେ ତାହେଲେ ଦେଖ ଖାଲି କେମିତି ଲାଗୁଛି, ମୋତେ ଖାଲି କହିବ। ଯେମିତି ସମୋସାରେ ମସଲା ଦିଅନ୍ତି, ସେମିତି ମସଲାଟେ ବନେଇଦେଲା। ତା ସାଙ୍ଗରେ ଗୋଟେ ଗ୍ରୀନ୍ ଚଟଣି ବନେଇ ଦେଇକି ରଖିଦେଲା। ଆଉ ଡାଳିମ୍ବ ମଞ୍ଜି ଖୋଲିଲା କଥା କହିଲା, ମା, ଟିକେ ଡାଳିମ୍ବ ମଞ୍ଜି ବାହାର କର ଆଉ ଛୋଟ ଛୋଟ କାଟିଦିଅ ଟିକେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ସେ ପାପଡ଼ିକୁ ନେଇଗଲା, ଗୋଟେ ଗ୍ରୀନ୍ ଚଟଣିରେ କୋଟ୍ କରିଦେଲା। ତା ଉପରେ ଦେଖନ୍ତୁ ଏଇଠି କେମିତି ବନଉଛି ସେ। ତା ଉପରେ ଆଳୁକୁ, ଆଳୁ ମସଲାକୁ ଗୋଲ ଗୋଲ କରି ତା ଉପରେ ରଖିଦେଲା। ସେଇଠି ଦେଇଦେଲା କଟା କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, କାକୁଡ଼ି ଆଉ ଡାଳିମ୍ବ ମଞ୍ଜି ଦେଇକି ତା ଉପରେ ଟିକେ ଟିକେ ସେଓ ଭୁଜିଆ ପକାଇ ଦେଇକି ଜିରା ଲଙ୍କା ଗୁଣ୍ଡ ଗୋଟେ କରିଦେଇଥିଲା, ସେଥିରେ ପକାଇଦେଲା ଅଳ୍ପ ଟିକେ ଟିକେ ଚାଟ୍ ମସଲା। ବର୍ତ୍ତମାନ ରେଡ଼ି ହେଇଗଲା ମସଲା ପାପଡ଼ି। ୱାଓ!